ତିର୍ଥ ଓ ଲୋକ କଲ୍ୟାଣ। ତିର୍ଥ ଅଥବା କ୍ଷେତ୍ରର ଅର୍ଥ ପବିତ୍ର ସ୍ଥାନ, ଯେଉଁଠି ମନୁଷ୍ୟକୁ ସଦ୍ବୋଧ ଦ୍ୱାରା ଉଦ୍ଧାରର ମାର୍ଗ ବତାଯାଏ। କ୍ଷେତ୍ରଜ୍ଞ ବା ଜୀବାତ୍ମାଙ୍କ ବିକାଶର ବିଚାର ଯେଉଁଠି କରାଯାଏ, ତାହା କ୍ଷେତ୍ର। ଏହି ବ୍ୟାଖ୍ୟା ଅନୁସାରେ ଯେଉଁଠି ସର୍ବଦା ଧ୍ୟାନ, ପ୍ରାର୍ଥନା ଆଦି ମାନବ ବିକାଶ ତଥା ସେବାର କାର୍ଯ୍ୟକ୍ରମ ଚାଲିଥାଏ, ତାହା ହେଉଛି କ୍ଷେତ୍ର। ଏହିପରି ପ୍ରତ୍ୟେକ ଗ୍ରାମ ତିର୍ଥ ହୋଇପାରେ, ପ୍ରତ୍ୟେକ ଘର କ୍ଷେତ୍ର ରୂପେ ପରିବର୍ତ୍ତିତ ହୋଇପାରେ। ଯେଉଁ କୁଟୁମ୍ବରେ ଆତ୍ମବିକାଶର ପ୍ରଯତ୍ନ ଚାଲିଥିବ, ତାହା ତିର୍ଥ, ଏବଂ ଯେଉଁଠି କୁଟୁମ୍ବୀଜନଙ୍କ ମଧ୍ୟରେ ଝଗଡ଼ା ଚାଲିଥିବ, ତାହା ରାକ୍ଷସଙ୍କ ଆଡ୍ଡା। ଏହି ରାକ୍ଷସୀ ବୃତ୍ତି ଆଜିକାଲି ବଡ଼ ବଡ଼ ତୀର୍ଥରେ ପ୍ରବେଶ କରିଯାଇଛି। ତେଣୁ ଆମେ ସର୍ବଦା ମନେ ରଖିବା ଉଚିତ ଯେ ଯାହା ମନୁଷ୍ୟକୁ ପବିତ୍ର କରାଏ, ତାହା ତୀର୍ଥ। ତୀର୍ଥକ୍ଷେତ୍ରର ପବିତ୍ର ଦୃଶ୍ୟ କଥା ସ୍ମରଣ କରାଇ ଗାଁ ଲୋକଙ୍କୁ ତାହାର ମହତ୍ତ୍ୱ ବୁଝାଇବା ଏବଂ ସେମାନଙ୍କୁ ନିଜ ଗ୍ରାମରେ ହିଁ ତୀର୍ଥର ଆଦର୍ଶ ପବିତ୍ରତା ଆଣିବା ପାଇଁ ପ୍ରବୃତ୍ତ କରିବା, ଏହାକୁ ତୀର୍ଥ ପୂଜାର ମହତ୍ତ୍ୱ ମାନିବା ଦରକାର। ଈଶ୍ୱର ପ୍ରତ୍ୟେକ ସ୍ଥାନରେ ଏକ ସମାନ। ତେଣୁ ଆମେ ଆମର ହୃଦୟ ମଧ୍ୟ ସମସ୍ତଙ୍କ ପାଇଁ ସମାନ କରିବା ଉଚିତ। ଏହା ହିଁ ସାତ୍ତ୍ୱିକ ବିଚାର, ଏହା ହିଁ ସଦ୍ଭାବନା। ଏହା ସମସ୍ତ ତୀର୍ଥଠାରୁ ବଳି ପବିତ୍ର ତୀର୍ଥ। ଏହି ଭାବନା ବିନା ବଡ଼ ବଡ଼ ତୀର୍ଥକୁ ଗଲେ କିଛି ଲାଭ ହେବ ନାହିଁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1958।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।